ପ୍ରସଙ୍ଗରେ ପ୍ରସଙ୍ଗ ଆସନ୍ତି ଗୁରୁ ଦତ୍ତାତ୍ରେୟଙ୍କ ବିଷୟରେ। ଯେତେବେଳେ ଯଦୁରାଜା ଗୁରୁ ଦତ୍ତାତ୍ରେୟଙ୍କର ଦର୍ଶନ କଲେ, ସେତେବେଳେ ଯଦୁରାଜା ହାତ ଯୋଡ଼ିକିରି ବିନମ୍ର ପ୍ରଣାମ ଜଣେଇଲେ। ଭୂମୁନି ନାମେ ତୋ ଚରଣେ ସଂସାରେ ଭ୍ରମୁନି କାରଣେ। ସାଧୁ ସୁନ୍ଦର ଦେହ ସଂସାରେ ଭ୍ରମୁ ନାହିଁ। ବୋଲ ଶ୍ରୀ ଶ୍ରୀ ଦତ୍ତାତ୍ରେୟ ଭଗବାନ କି। ଯଦୁରାଜା ଦତ୍ତାତ୍ରେୟ ମହାମୁନିଙ୍କୁ ପ୍ରଣାମ କରିକିରି ଭକ୍ତି ନିବେଦନ କରିକିରି କହୁଛନ୍ତି, ହେ ଯୋଗେନ୍ଦ୍ର, ହେ ମୁନୀନ୍ଦ୍ର, ଆପଣ ଏଇ ସଂସାରରେ ବିଚରଣ କରୁଛନ୍ତି, ପ୍ରାଣୀ ଜଗତ ତ୍ରିବିଧ ଦୁଃଖରେ ସଦା ସର୍ବଦା ଦଗ୍ଧ ହେଉଛନ୍ତି ପ୍ରଭୁ, କିନ୍ତୁ ଏଇମାନଙ୍କ ଭିତରେ ଆପଣ ଅଛନ୍ତି, କିନ୍ତୁ ତ୍ରିବିଧ ଦୁଃଖ ଆପଣଙ୍କୁ କାହିଁକି ସ୍ପର୍ଶ କରୁନାହିଁ? କିମ୍ବା ସଂସାର ବାଧା ତୋତେ ଗୋବିନ୍ଦ, ନ ଲାଗେ ସନ୍ଦେହ ତୋତେ ଗୋବିନ୍ଦ। କିମ୍ବା ସଂସାର ବାଧା ତୋତେ ଗୋବିନ୍ଦ, ନ ଲାଗେ ସନ୍ଦେହ ତୋତେ ଗୋବିନ୍ଦ। ହେ ଦତ୍ତାତ୍ରେୟ ଭଗବାନ, ଏଇ ସଂସାରର ତ୍ରିବିଧ ବାଧା ଆପଣଙ୍କୁ କାହିଁକି ସ୍ପର୍ଶ କରୁନାହିଁ? ଆଉ ସଦା ସର୍ବଦା ଆପଣ ଆନନ୍ଦରେ ମଗ୍ନ ହେଇକରି ରହିଛନ୍ତି, ଦୁଃଖର ଚିହ୍ନ ଆପଣଙ୍କର ମୁଖରେ ଦେଖାଯାଏ ନାହିଁ। ଏଇଟା ମତେ ଆଶ୍ଚର୍ଯ୍ୟ ଲାଗୁଛି। ହେ ଗୁରୁଦେବ, ଦୟାକରି ମୋର ସନ୍ଦେହକୁ ମୋଚନ କରନ୍ତୁ। ଯଦୁରାଜା କାହା ପାଇଁ ଏ ପ୍ରଶ୍ନ କରିଛନ୍ତି କି? ତାଙ୍କ ପାଇଁ, ଆମ ପାଇଁ, ପ୍ରାଣୀ ଜଗତ ପାଇଁ। କାହିଁକି? ଭାଗବତର ସିଦ୍ଧାନ୍ତ ହୁଅନ୍ତୁ କି ଶ୍ରୀମଦ ରାମାୟଣ ଗ୍ରନ୍ଥର ସିଦ୍ଧାନ୍ତ ହୁଅନ୍ତୁ, ଯେତିକି ବି ସମ୍ବାଦ ଚାଲିଛନ୍ତି, ଯେତିକି ବି ଭଗବାନଙ୍କ ଦିବ୍ୟ କଥା ଚାଲିଛନ୍ତି, ପ୍ରତ୍ୟେକ କଥା ଆମମାନଙ୍କର ଜୀବନର ବ୍ୟଥାକୁ ନିବାରଣ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଦତ୍ତାତ୍ରେୟ କହିଲେ, ହେ ଯଦୁରାଜା, ମୋର ଆନନ୍ଦର କାରଣ ଗୋଟିଏ ମାତ୍ର ଅଛି। କହିଲେ କଣ ସେଇ କାରଣ ହେଇଥିବ? ମୁଁ କାହିଁକି ନିର୍ବିଘ୍ନରେ, ନିର୍ବିବାଦରେ, ଆନନ୍ଦର ହୃଦୟରେ, ପ୍ରଫୁଲ୍ଲିତ ମନରେ ବିଚରଣ କରୁଛି ସର୍ବତ୍ର? ତାର ଏକମାତ୍ର କାରଣ ହେଉଛି ମୋର ଜୀବନ କାଳରେ ମୁଁ 24ଟି ଗୁରୁ କରିଛି, ଆଉ ସେଇ ଗୁରୁମାନଙ୍କ ପାଖରୁ ମୁଁ ବିଦ୍ୟା ଲାଭ କରିଛି, ଜ୍ଞାନ ଶିକ୍ଷା କରିଛି, ଅନୁଭବ ଜ୍ଞାନ ଲାଭ କରିଛି। ଆଉ ସେଇ 24 ଗୁରୁଙ୍କୁ ନିଜର ମାର୍ଗଦର୍ଶକ ରୂପରେ ସ୍ୱୀକାର କରି ଏଇ ସଂସାରରେ ମୁଁ ଯେହେତୁ ବିଚରଣ କରୁଛି, ଏଇ ସଂସାରର ତ୍ରିବିଧ ତାପ ମୋତେ ଆକ୍ରମଣ କରିପାରୁ ନାହିଁ, ଆଉ ମୁଁ ସ୍ୱଚ୍ଛନ୍ଦରେ ପରମାନନ୍ଦରେ ମଗ୍ନ ହୋଇକରି ବିଚରଣ କରୁଛି। ବୋଲିଏ ପ୍ରେମାନନ୍ଦେ ଗବା। ପ୍ରିୟ ପବିତ୍ର ଆତ୍ମା ପିତୃମାତୃଗଣ, ଦତ୍ତାତ୍ରେୟ 24 ଗୁରୁଙ୍କର ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ତ ସେତିକି ମୋ ପାଖରେ ସମୟ ନାହିଁ, ମୁଁ ଆପଣମାନଙ୍କୁ 24 ଗୁରୁର ଦିବ୍ୟ କଥା ବର୍ଣ୍ଣନା କରିପାରିବି। ଗୋଟିଏ ଗୁରୁଙ୍କର କଥା ନେଇଯିବା କେବଳ ମାତ୍ର। ଦତ୍ତାତ୍ରେୟ ଭଗବାନ ମୋର ପାଖରେ, ମୋର ସାମ୍ନାରେ, ଆପଣମାନଙ୍କର ଭିତରେ ମଝିରେ ମଝିରେ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଦେଖୁଛି ନା, ତେଣୁକରି ଦତ୍ତାତ୍ରେୟ ଭଗବାନ ଏଭଳିଆ ଗୋଟିଏ ବାଳକକୁ ଗୁରୁ କରିଥିଲେ। କାହାକୁ ଗୁରୁ କରିଥିଲେ? ବାଳକ, ଯିଏକି କମ ବୟସର ଥିଲେ। ଆଉ ସେଇ ବାଳକକୁ କାହିଁକି ଗୁରୁ କରିଥିଲେ ଭଗବାନ ଦତ୍ତାତ୍ରେୟ? ସେ କହୁଥିଲେ, ନାହିଁ ମୋ ମାନ ଅପମାନ, ଗୃହ କଳତ୍ର ପୁତ୍ର ଧନ। ନାହିଁ ମୋ ମାନ ଅପମାନ, ଗୃହ କଳତ୍ର ପୁତ୍ର ଧନ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ। ଦତ୍ତାତ୍ରେୟ କହୁଛନ୍ତି, ନାହିଁ ମୋ ମାନ ଅପମାନ, କିଏ ମୋତେ ସମ୍ମାନ ଦେଲେ ମଧ୍ୟ ମୁଁ ଆନନ୍ଦିତ ହୁଏନି, ଆଉ କିଏ ମୋର ନିନ୍ଦା ଗାନ କଲେ ମଧ୍ୟ ମୋର ମନରେ ଟିକେ ବି ଦୁଃଖ ଆସେ ନାହିଁ। କାହିଁକି? ମୁଁ ମାନ ଏବଂ ଅପମାନରୁ ଉର୍ଦ୍ଧ୍ୱରେ ଅଛି। ଗୃହ କଳତ୍ର ପୁତ୍ର ଧନ, ମୋ ପାଖରେ ଘର ନାହିଁ, ମୋର କେହି ଧର୍ମପତ୍ନୀ ନାହାନ୍ତି, ମୋର ପୁଅ ଝିଅ କେହି ନାହାନ୍ତି, କିମ୍ବା ମୋ ପାଖରେ କୌଣସି ସମ୍ପତ୍ତି ମଧ୍ୟ ନାହିଁ। ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁରାଜା, ମୁଁ କାହାରି ପ୍ରଶଂସାକୁ ଗୁରୁତ୍ୱ ଦିଏନି, ଆଉ କିଏ ମୋର ବିରୁଦ୍ଧାଚରଣ କଲେ ମଧ୍ୟ ତା ପ୍ରତି ମୋର ମନରେ କୌଣସି ପ୍ରକାର ଦ୍ୱେଷ ଭାବ ଉଦୟ ହୁଏ ନାହିଁ। ନିନ୍ଦା ସ୍ତୁତି ତାର ସମାନ ସର୍ବଦା, ମୋଠାରେ ଭକତି ସାର। ହେମନ୍ତ ସାଧୁ ପ୍ରାଣ ଠାରୁ ପ୍ରିୟ, ହେମନ୍ତ ସାଧୁ ପ୍ରାଣ ଠାରୁ ପ୍ରିୟ, ଦିବ୍ୟ ଗୁଣ ହୃଦେ ଯାର ହେ ଜୟ ଜୟ ସୀତାରାମ। ନିନ୍ଦା ସ୍ତୁତି ତାର ସମାନ ସର୍ବଦା, ମୋଠାରେ ଭକତି ସାର। ହେମନ୍ତ ସାଧୁ ପ୍ରାଣ ଠାରୁ ପ୍ରିୟ, ହେମନ୍ତ ସାଧୁ ପ୍ରାଣ ଠାରୁ ପ୍ରିୟ, ଦିବ୍ୟ ଗୁଣ ହୃଦେ ଯାର ହେ। ବୋଲିଏ ପ୍ରେମାନନ୍ଦେ ଏକବାର। ସେଥିପାଇଁ ଦତ୍ତାତ୍ରେୟ ଭଗବାନ କହିଲେ, ପ୍ରକୃତରେ ଯେଉଁମାନଙ୍କର ହୃଦୟରେ ଏଭଳି ଦିବ୍ୟ ଭାବ ସୃଷ୍ଟି ହୁଏ, ସେମାନେ ହେଉଛନ୍ତି ମୋର ପ୍ରିୟ। ଆଉ ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ମୁଁ ବାଳକକୁ ସେଥିପାଇଁ ଗୁରୁ କରିଛି, ବାଳକ ପାଖରେ ମାନ ଏବଂ ଅପମାନ ନାହିଁ। ଅଛି କି? ଗୋଟିଏ ଛୋଟ ଛୁଆ, ଯେଉଁମାନଙ୍କୁ କି ପ୍ରାୟ 1.5 ବର୍ଷ ହେଉଥିବ, 2 ବର୍ଷ ଭିତରେ ହେଇଥିବ, ତାଙ୍କୁ ଆପଣ ନିନ୍ଦା କଲେ ମଧ୍ୟ ହସିଦେବେ, ଗାଲି ଦେଲେ ମଧ୍ୟ ହସିଦେବେ, ସ୍ନେହର ଚୁମ୍ବନ ଦେଲେ ମଧ୍ୟ ହସିଦେବେ। ଭାବନ୍ତି ନାହିଁ ଯେ ମୋର ମା କିମ୍ବା ମୋର ବାପା ମତେ ଗାଲି ଦେଉଛନ୍ତି ବୋଲିକିରି। କାହିଁକି? ସେଭଳିଆ ଜ୍ଞାନ ତାଙ୍କର ନାହିଁ। ସେମାନେ ହେଉଛନ୍ତି ଆନନ୍ଦରେ ପରିପୂର୍ଣ୍ଣ ଥିବାର ଗୋଟିଏ ବିଗ୍ରହ। ଆଉ ସେଇ ବିଗ୍ରହ ଯେତେବେଳେ ପର୍ଯ୍ୟନ୍ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବାଳକ ରୂପରେ, ଗୁରୁ ରୂପରେ ସମ୍ମାନ ପାଉଥିବ। ମନେ ରଖନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ଅନନ୍ତ ଦୟାଳୁ ପରମେଶ୍ୱରଙ୍କର କୃପା ଲାଭ କରିବାର ସେ ଯୋଗ୍ୟତା ହାସଲ କରିବ। ଯେତେ ବୟସ ହେଉନା କାହିଁକି, ମୁଁ ହାତ ଯୋଡ଼ି ପ୍ରତ୍ୟେକ ମା ବାପା ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଆପଣ ବୟସରେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ନିଜକୁ ବାଳକ ରୂପରେ ପ୍ରତିଷ୍ଠିତ କରନ୍ତୁ। ଦେଖିବେ କିଭଳି ପ୍ରଭୁଙ୍କର କୃପା ଧରି ଆସିବ, ଆପଣ ଜାଣିପାରିବେନି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ। ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ଆତ୍ମାରେ ରମଇ ମୁଁ ନିତ୍ୟେ ଭ୍ରମଇ ନିଶି ଜଗତେ। ଆତ୍ମାରେ ରମଇ ମୁଁ ନିତ୍ୟେ ଭ୍ରମଇ ନିଶି ଜଗତେ। ବୋଲିଏ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ମୁଁ ବାହାରେ ବିଚରଣ କରେ ନାହିଁ। ମୁଁ କେଉଁଠାରେ ବିଚରଣ କରେ? ଆତ୍ମାରେ, ନିଜର ସ୍ୱରୂପରେ ସଦା ସର୍ବଦା ବିଚରଣ କରୁଥାଏ ଏବଂ ଏଇ ଜଗତରେ ବାହାରେ ବାହାରେ ଦେଖା ଦେଉଥାଏ ଗୋଟିଏ ସାଧାରଣ ବ୍ୟକ୍ତି ରୂପରେ। ଆଉ ସେଥିପାଇଁ ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ କହୁଛନ୍ତି, ଏଇ ଦୁନିଆରେ ଦୁଇଟି ଦିବ୍ୟ ପୁରୁଷ ଅଛନ୍ତି। ଦୁନିଆରେ ଦୁଇଟି ଆମ ସମସ୍ତଙ୍କ ଭିତରେ, ଯେଉଁମାନେ କି ଦୁଃଖର ଅତୀତ, ଚିନ୍ତା ମୁକ୍ତ ଏବଂ ପରମାନନ୍ଦରେ ପରିପୂର୍ଣ୍ଣ। ଦୁଇଟି କିଏ କିଏ ହେଇଥିବେ? ଭାଗବତ ଏକାଦଶ ସ୍କନ୍ଦ ଖୋଜିଲେ ଆପଣ ଜାଣିବେ। ଦ୍ୱାବେବ ଚିନ୍ତୟା ମୁକ୍ତୋ ପରମାନନ୍ଦ ପ୍ଲୁତୋ ଯୋ ବିମୁଗ୍ଧୋ ଜଡ଼ୋ ବାଳୋ ଯୋ ଗୁଣେଭ୍ୟ ପରಂ ଗତଃ। ଦୁଇଟି ଦିବ୍ୟ ପୁରୁଷଙ୍କୁ ନାମକରଣ କରୁଛନ୍ତି ଶ୍ରୀମଦ ଭାଗବତ, ଯେଉଁମାନେ କି ଚିନ୍ତାମୁକ୍ତ ଥାନ୍ତି ଆଉ ପରମାନନ୍ଦରେ ପରିପୂର୍ଣ୍ଣ ଥାନ୍ତି। କିଏ କିଏ ହେଇଥିବେ? ପ୍ରଥମ କହୁଛନ୍ତି, ଯେଉଁ ଶିଶୁ ମୋର ଭାଇ ହେଇଥାଉ କିମ୍ବା ଭଉଣୀ ହେଇଥାଉ, କ୍ଷୀର ପିଉଥାଏ ମା ପାଖରେ, ସିଏ ଚିନ୍ତାରେ ମୁକ୍ତ ଥାଏ ଆଉ ପରମାନନ୍ଦରେ ପରିପୂର୍ଣ୍ଣ ଥାଏ, ପ୍ରଥମ। ଆଉ ଦ୍ୱିତୀୟ ହେଲେ ତ୍ରିଗୁଣାତୀତ ମହାତ୍ମା, ଯେଉଁ ସାଧୁ ପୁରୁଷଙ୍କୁ ତ୍ରିଗୁଣ କେତେବେଳେ ବି ଆକ୍ରମଣ କରେ ନାହିଁ, ତ୍ରିଗୁଣରୁ ଯିଏ ଅତୀତ ମହାପୁରୁଷ ଅଟନ୍ତି, ସିଏ ଚିନ୍ତାମୁକ୍ତ ଏବଂ ପରମାନନ୍ଦରେ ଆପ୍ଲୁତ ଥାନ୍ତି, ପରିପୂର୍ଣ୍ଣ ଥାନ୍ତି। ଏଇ ଦୁଇ ଜଣ ଭାବି ନିଅନ୍ତୁ, ପ୍ରତ୍ୟେକ ଗାଁରେ ଏମାନଙ୍କୁ ଆମେ ପାଇପାରିବା। କାହିଁକି? ଶିଶୁ ତ ପ୍ରତ୍ୟେକ ଘରେ ପାଇପାରିବେ, ଆପଣମାନେ ପାଇପାରିବେ କି? କ୍ଷୀର ପିଆ ଶିଶୁ, ଯିଏ ମା ପାଖରୁ କ୍ଷୀର ପିଉଥାଏ, କିନ୍ତୁ ଅନ୍ନ ଭିତରକୁ ଚାଲିଗଲା ପରେ ଆଉ ନାହିଁ। ଅନ୍ନ ପ୍ରସାଦ ଗ୍ରହଣ କରିବାର ଅଭ୍ୟାସ କଲା ପରେ ଆଉ ତାକୁ ଚିନ୍ତାମୁକ୍ତ କୁହାଯାଇ ପାରିବ ନାହିଁ। ଆଉ ସେଥିପାଇଁ ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ଶ୍ରୀମଦ ଭାଗବତରେ ପ୍ରମାଣିତ କଲେ ଏଇ ଦୁଇ ଶକ୍ତି, ଗୋଟିଏ ହେଲା ଶିଶୁ ହୃଦୟ ଆଉ ଗୋଟିଏ ହେଲା ସନ୍ଥ ହୃଦୟ, ଯାହାକୁ କି ତ୍ରିଗୁଣ କେତେବେଳେ ବି ସ୍ପର୍ଶ କରିପାରି ନଥିବ। ଆପଣମାନେ ଜାଣିଥିବେ ଅନସୂୟାଙ୍କର କଥା। ଦେବୀ ଅନସୂୟାଙ୍କର ନାଁ ଶୁଣିଛନ୍ତି କି ନାହିଁ? ଶୁଣିଛନ୍ତି ଆପଣମାନେ ସମସ୍ତେ। ଦେବୀ ଅନସୂୟା, ଯାହାଙ୍କର ସାନ୍ନିଧ୍ୟ ପାଇବା ପାଇଁ ପତିବ୍ରତା ଶିରୋମଣି ମା ସୀତା ଯାଇଥିଲେ ଋଷି ଅତ୍ରିଙ୍କର ଆଶ୍ରମକୁ। ଆଉ ଧର୍ମ ଋଷି ଅତ୍ରି ମହାମୁନିଙ୍କର ଧର୍ମପତ୍ନୀ ହେଉଛନ୍ତି ଦେବୀ ଅନସୂୟା। ଆଉ ତାଙ୍କର ସ୍ୱାମୀ କିଏ ଥିଲେ? ଅତ୍ରି ମହାମୁନି। ଅତ୍ରି କାହାକୁ କୁହାଯାଏ କି? ନ ତ୍ରି ଅତ୍ରି, ଯାହାର ଜୀବନରେ ତ୍ରିଗୁଣର ଚିହ୍ନ ନାହିଁ, ଯେ ତ୍ରିଗୁଣାତୀତ ମହାତ୍ମା ଅଟନ୍ତି, ତାଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରନ୍ତି ଦେବୀ ଅନସୂୟା।
ଯାହାର ହୃଦୟରେ ଈର୍ଷାର ଚିହ୍ନ ନଥାଏ, ଯାହାର ହୃଦୟରେ କପଟତାର ଚିହ୍ନ ନଥାଏ, ସେଇ ଦେବୀଙ୍କର ନାଁ ହେଇଯାଏ ଅନସୂୟା। ଆଉ ତାଙ୍କର ସ୍ୱାମୀ ହେଉଛନ୍ତି ତ୍ରିଗୁଣାତୀତ ବେଦଜ୍ଞ ମହାପୁରୁଷ ଅତ୍ରି ମହାମୁନି। ମୋର କହିବାର ଉଦ୍ଦେଶ୍ୟ, ଏଭଳିଆ ଦିବ୍ୟ ପୁରୁଷମାନଙ୍କୁ, ଏଭଳିଆ ତପସ୍ୱିନୀ ମାନଙ୍କୁ ଦୁଃଖ ଚିନ୍ତା ସ୍ପର୍ଶ କରିପାରେ ନାହିଁ। ସେଥିପାଇଁ ଶ୍ରୀମଦ ଭାଗବତ ଲେଖିଲେ, ପରମାନନ୍ଦ ରସ ପାଇ ଗୋବିନ୍ଦ ନିରତେ ସଂସାରେ ଗୋବିନ୍ଦ। ପରମାନନ୍ଦ ରସ ପାଇ ଗୋବିନ୍ଦ ନିରତେ ସଂସାରେ ଗୋବିନ୍ଦ। କିଛି ଚିନ୍ତା ନାହିଁ ତାର ଗୋବିନ୍ଦ, ଏଣୁ ବାଳକ ଗୁରୁ ମୋର ଗୋବିନ୍ଦ। ଯେହେତୁ ସମ୍ପୂର୍ଣ୍ଣ ଚିନ୍ତା ଶୂନ୍ୟ ଅଟେ ସେଇ ଶିଶୁ, ସେଥିପାଇଁ ଏଭଳିଆ ଶିଶୁମାନଙ୍କୁ ମୁଁ ଗୁରୁ ରୂପରେ ସ୍ୱୀକାର କରିଛି। କିଛି ଚିନ୍ତା ନାହିଁ ତାର, ଏଣୁ ବାଳକ ଗୁରୁ ମୋର କହିଲେ। ଆଉ ଏଭଳିଆ ବାଳକ ଗୁରୁ କରିବାର ଉଦ୍ଦେଶ୍ୟ କଣ? ଦତ୍ତାତ୍ରେୟ ଭଗବାନ ଆମ ସମସ୍ତଙ୍କୁ ଯେତେ ବୟସ ହେଉଥିଲେ ମଧ୍ୟ ଆମ ଜୀବନରେ ଯଦି ବାଳ ସ୍ୱଭାବ ଉଦୟ ହେଇଗଲା, ତାହେଲେ ପରମାତ୍ମାଙ୍କୁ ଆମର ମାତା ପିତା ରୂପରେ ଆମେ ଅନ୍ତରର ସହିତ ସ୍ୱୀକାର କରିବା। ଆପଣମାନେ ଜାଣିଥିବେ ଏଇ ଦୁନିଆରେ ମାଙ୍କଡ଼କୁ ଆଉ ମାର୍ଜାରକୁ ଜାଣିଛନ୍ତି କି ନାହିଁ? ମାଙ୍କଡ଼କୁ ବି ଜାଣିଛନ୍ତି ଆଉ ମାର୍ଜାରକୁ ବି ଜାଣିଛନ୍ତି। ମାର୍ଜାର କହିଲେ ବିଲେଇ। ଆଉ ଏଇ ବିଲେଇ ମାନଙ୍କର ବି ଛୁଆ ଥାନ୍ତି ଆଉ ମାଙ୍କଡ଼ ମାନଙ୍କର ମଧ୍ୟ ଛୁଆ ଥାନ୍ତି। କିନ୍ତୁ ମାଙ୍କଡ଼ ମାନଙ୍କର ସ୍ଥିତି ଅଲଗା ଆଉ ବିଲେଇ ମାନଙ୍କର ସ୍ଥିତି ଅଲଗା। କଣ? ମାଙ୍କଡ଼ କିମ୍ବା ହନୁମାନ ଯଦି ଏ ଡାଳରୁ ସେ ଡାଳକୁ ଡେଗିବ, ତାର ଶିଶୁ ମାକୁ ନିଜେ ଧରିଥିବ। ସତ କି ମିଛ ପରୀକ୍ଷା କରନ୍ତୁ ନା। ଆମ ଅଞ୍ଚଳ ତ ସବୁ ଦିଗରେ ତ ପ୍ରାୟ ଅଧିକାଂଶ ଜାଗାରେ ଆପଣମାନେ ହନୁମାନଙ୍କୁ ପାଇପାରିବେ। ବୁଲୁଛନ୍ତି କି ନାଇଁ? ଆଉ ହନୁମାନ ଯେତେବେଳେ ଏ ଡାଳରୁ ସେ ଡାଳକୁ ଡେଗେ, ସେ କଣ କରେ? ନିଜର ଶିଶୁକୁ ନିଜେ ଧରେନି। ଧରେ କି? କିଏ ଧରିଥାଏ? ଶିଶୁ ମାକୁ ଧରିଥାଏ। ଶିଶୁ ମାକୁ ଧରିଥାଏ, ଏଭଳି ଭାବରେ ଧରିଥାଏ। ଜନ୍ମଜାତ ଶିଶୁ ମଧ୍ୟ କାଲି ଜନ୍ମ ହେଇଥିବ, ଆଜି ଧରିବାର ଆରମ୍ଭ କରିଦେବ। ମାକୁ ଏଭଳି ଭାବରେ ଧରିଥାଏ ଶିଶୁ ଯେ ମା ଏ ଡାଳରୁ ସେ ଡାଳକୁ ଦୌଡ଼ିଲେ ଡେଗିଲେ ମଧ୍ୟ ଏଇ ପାଖରୁ ଆର ପାଖକୁ ରାସ୍ତାରେ ଯିବାକୁ ପ୍ରସ୍ତୁତ, ଯେତେ ତୀବ୍ର ଗତିରେ ଦୌଡୁନା କାହିଁକି ଶିଶୁ ପଡ଼ିଯାଏନି। ତମେ ହନୁମାନ ଶିଶୁ ହେବା ପାଇଁ ଚାହୁଁଛ କି? ମାକୁ ଧର। ଆଉ ବିଲେଇ ଶିଶୁ ହେବା ପାଇଁ ଯଦି ଚାହୁଁଛ, ତାହେଲେ ମା ତୁମକୁ ଧରିବେ। ବିଲେଇ ତା ଛୁଆকে ନିଜେ ଧରିଥିଲେ ଦେଖିଛ ତ? ବିଲେଇ ଯେତେବେଳେ ସାତ ଘର ଡେଗାଏ, ନିଜେ ଧରେ ନା ଶିଶୁ ଧରିଥାଏ ତାକୁ? ବିଲେଇ ନିଜର ଶିଶୁକୁ ନିଜେ ଧରିଥାଏ ତାର ମୁହଁରେ, ଆଉ ଏଭଳି ଭାବରେ ଡେଗାଏ ଯେ ପଡେନି ଶିଶୁ। ପଡେ କି? ତେଣୁକରି ମାର୍ଜାର ଶାବକ ଠାରୁ ଶିକ୍ଷା ଆଉ ମର୍କଟ ଶାବକ ଠାରୁ ଶିକ୍ଷା ଆମକୁ କଣ ମିଳୁଛି? ଦୁଇଟି ମାର୍ଗ ଆମକୁ ମିଳୁଛି। ଗୋଟିଏ ମାର୍ଗ ହେଲା ମାର୍ଜାର ଶାବକକୁ ନିଜେ ମାର୍ଜାରୀ ଧରିଥାଏ, ବିଲେଇ ମାଟା ନିଜେ ଧରିଥାଏ, ଆଉ ମର୍କଟ ଶାବକକୁ ମା ଧରିବାକୁ ପଡେ ନାହିଁ, ଶିଶୁ ନିଜେ ଧରିଥାଏ। ଆପଣମାନେ ନିଜକୁ କେଉଁ ଶାବକ କରିବାକୁ ପ୍ରସ୍ତୁତ ଅଛନ୍ତି ବିଚାର କରିଦିଅନ୍ତୁ। କିନ୍ତୁ ତାର ପ୍ରମାଣ ମୁଁ ଆପଣଙ୍କ ସାମନେ ଉପସ୍ଥାପିତ କରୁଛି। ଯିଏ ପ୍ରକୃତରେ ଶିଶୁ ଯଦି ଧରିଥାଏ, ଉଦାହରଣ ସ୍ୱରୂପ ଆପଣମାନେ ତ ଅନେକ ଯାତ୍ରା ଦେଖି ଯାଆନ୍ତି, ଯାଆନ୍ତି କି ନାହିଁ?
ମୋର ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ସାଥିରେ ନିଅନ୍ତି। ଆଉ ସାଥିରେ ଯେତେବେଳେ ନିଅନ୍ତି, ଯଦି ମୋର ସ୍ନେହର କୌଣସି ଭାଇ ଭଉଣୀ ଆପଣଙ୍କ ସହିତ ବୁଲୁଛନ୍ତି ଆଉ ସେ ଯଦି ଆପଣଙ୍କର ହାତକୁ ଧରିଛନ୍ତି କି ପଣତ କାନି ମୋର ମାର ଧରିଛନ୍ତି, ତାହେଲେ କୌଣସି ଆକର୍ଷଣୀୟ ବସ୍ତୁ ଯଦି ଦେଖିବାର ମିଳିଗଲା, ତାହେଲେ ମାର ପଣତ କାନି ଛାଡ଼ିକିରି କେତେବେଳେ ଉଡ଼ାନ ଦେଇଦେବେ ଯେ ଭାଇ ଭଉଣୀ ଜାଣିପାରିବେନି ଆଉ କି ନାଇଁ? ଆଉ ଯଦି ଆପଣ ନିଜେ ଧରିଛନ୍ତି ନିଜର ଛୁଆର ହାତ, ଯାଇପାରିବ? ଯାଇପାରିବନି। ସେଥିପାଇଁ ଭାଗବତ ପ୍ରମାଣ କଲେ ଯେ ମୋତେ ଦୃଢ ବନ୍ଧେ ଧରେ ଗୋବିନ୍ଦ, ସେ ସର୍ବ କାମ ପରିହରେ ଗୋବିନ୍ଦ। ଗୋବିନ୍ଦ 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 ଯେ ମୋତେ ଦୃଢ ବନ୍ଧେ ଧରେ ଗୋବିନ୍ଦ, ସେ ସର୍ବ କାମ ପରିହରେ ଗୋବିନ୍ଦ। ଆଉ ପ୍ରକୃତରେ ଯିଏ ପରମେଶ୍ୱରଙ୍କୁ ନିଜେ ଦୃଢତାର ସହିତ ଧରିଛି, ସେ ମଧ୍ୟ ରକ୍ଷା ପାଇଯାଇପାରେ, କିନ୍ତୁ ଦୃଢତାର ସହିତ ଧରିବାକୁ ପଡ଼ିବ। କିନ୍ତୁ ତାଠାରୁ ଆହୁରି ବେଶୀ ମୂଲ୍ୟବାନ ହେଉଛି ପ୍ରଭୁ ଆମକୁ ଯଦି ଧରିଛନ୍ତି। ମା ବାପା ଯଦି ନିଜର ପୁଅ କିମ୍ବା ଝିଅର ହାତକୁ ଶକ୍ତ ଭାବରେ ଧରିଛନ୍ତି, ମେଲାରେ ଯେତେ ଆକର୍ଷଣୀୟ ବସ୍ତୁ ଥିଲେ ମଧ୍ୟ ପୁଅ କିମ୍ବା ଝିଅ ହାତକୁ ଛଡ଼େଇକରି ଯାଇପାରିବନି। ଯଦି ବେଶୀ ତାର ଆଗ୍ରହ ସୃଷ୍ଟି ହେଇଯିବ କୌଣସି ବସ୍ତୁ କିଣିବା ପାଇଁ, ମା ଏବଂ ବାପାଙ୍କୁ ବାଧ୍ୟ କରିବା। ମାକୁ କହିବା, ମା ମୋର ଏଇ ସାମଗ୍ରୀ ଦରକାର ଅଛି, ତମେ କିଣିଦିଅ। କହିବ କି ନାହିଁ? କହିବ। ଆଉ ବାପା ମା ଯଥାଯୋଗ୍ୟ ତୁମର ସାମର୍ଥ୍ୟ ଦେଖିକିରି ଶିଶୁର ଇଚ୍ଛାକୁ ପୂର୍ଣ୍ଣ କରିବ। କିନ୍ତୁ ସାଧାରଣ ଉଦାହରଣ ଦେଲି ମାତ୍ର ବୁଝିବା ପାଇଁ ଆପଣମାନଙ୍କୁ। କିନ୍ତୁ ଗଭୀର ଭାବରେ ଚିନ୍ତନ କଲେ ପରମାତ୍ମା ହେଉଛନ୍ତି ସମସ୍ତଙ୍କର ଆପଣାର, ଆଉ ତାଙ୍କର ଧାର୍ମିକ ଚେତନା ଭିତରେ ଯଦି ଆମେ ନିଜକୁ ରଖିଦେଇ ପାରିବା ଏବଂ ତାଙ୍କର ହାତ ମୁଠାରେ ଆମେ ଯଦି ରହିଯିବା, ତାହେଲେ ତାଙ୍କର ହାତ ଛଡ଼େଇକିରି ଆମେ ଯାଇପାରିବା ନାହିଁ। ସେ ହେଉଛନ୍ତି ଆମର ମାତା ଏବଂ ପିତା। ମୁଁ କହୁନାହିଁ, ଋଗ୍ବେଦ କହୁଛନ୍ତି। ଋଗ୍ବେଦରେ ବର୍ଣ୍ଣନା କରାଯାଇଛି, ଅୟଂ ମାତା ଅୟଂ ପିତା ଅୟଂ ଜୀବା ଦୁରାଗମା ଇଦಂ ତବ ପ୍ରସର୍ପଣ ସୁବନ୍ଧବେ ହି ନିରିହି। ଋଗ୍ବେଦ ପ୍ରମାଣିତ କରୁଛନ୍ତି ସିଏ ଆମର ମାତା ଅଟନ୍ତି, ସିଏ ଆମର ପିତା ଅଟନ୍ତି। ଆଉ ଆପଣମାନେ ମଧ୍ୟ ପ୍ରଭୁଙ୍କ ସ୍ତୁତି କରିବା ସମୟରେ କଣ କହନ୍ତି ମନେ ପକାନ୍ତୁ ତ ଟିକେ। ପ୍ରାୟ ସମସ୍ତେ କରୁଛନ୍ତି, ପ୍ରାୟ ଅଧିକାଂଶ ମା ବାପା କରୁଛନ୍ତି। ତମେବ ମାତା ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଯଜୁର୍ବେଦରେ ପ୍ରମାଣ ଆସିଲେ, ବ୍ରାହ୍ମଣୋସ୍ୟ ମୁଖମାସୀତ୍ ବାହୁରାଜନ୍ୟକୃତ ଉରୁ ତଦସ୍ୟ ଯଦବସ୍ୟ ପଦିଭ୍ୟାମ ଶୂଦ୍ରୋ ଅଜାୟତ। ଯଜୁର୍ବେଦର ଏଇ ଦିବ୍ୟ ମନ୍ତ୍ର ବିଶ୍ୱବାସୀଙ୍କୁ ପ୍ରମାଣିତ କରିଦେଉଛନ୍ତି ଆଉ କହୁଛନ୍ତି, ବିଷ୍ଣୁର ମୁଖ ଭୁଜ ଉରୁ ଅଭୟ ପାଦ ପଙ୍କଜ।
ଚାରୋଟି ଶ୍ରୀଅଙ୍ଗରୁ। କେଉଁଠାରୁ? ମୁଖ ପଦ୍ମରୁ, ବାହୁ ଯୁଗଳରୁ, ଉରୁ ପ୍ରଦେଶରୁ ଏବଂ ପଦ୍ମପାଦରୁ। ଏଇ ଚାରୋଟି ଶ୍ରୀଅଙ୍ଗରୁ ଚାରି ବର୍ଣ୍ଣର ଉତ୍ପତ୍ତି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ସେଥିପାଇଁ ପ୍ରଭୁ ଆମର କଣ ସମ୍ପର୍କୀୟ ହେବେ? ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା। ଏଣୁ ସ୍ୱାମୀ ସେବା ଲୋଭେ ଅନ୍ୟ ଦେବ ଭଜେ। ସେଥିପାଇଁ ଅନନ୍ତ ଦୟାଳୁ ପରମେଶ୍ୱର ଆମ ସମସ୍ତଙ୍କର ମାତା ପିତା ବନ୍ଧୁ ଇଷ୍ଟ ମିତ୍ର ସବୁ କିଛି ଅଟନ୍ତି। ସେଥିପାଇଁ ପ୍ରଭୁଙ୍କ ହାତରେ ଆମେ ନିଜକୁ ସମର୍ପିତ କରିବା। ଆଉ ଏଭଳିଆ ପ୍ରଭୁଙ୍କର ସେବାକୁ ପରିତ୍ୟାଗ କରି, ଏଭଳିଆ ପ୍ରଭୁଙ୍କର ଉପାସନାକୁ ପରିତ୍ୟାଗ କରି ଯେଉଁମାନେ ଅନ୍ୟ ଦେବାଦେବୀଙ୍କର ଉପାସନାରେ ନିଜର ସମୟ ବିନିଯୋଗ କରନ୍ତି, ମନେ ରଖନ୍ତୁ ସେଇମାନଙ୍କର ଜୀବନ କେତେବେଳେ ବି କୃତାର୍ଥ ହୋଇପାରେ ନାହିଁ ବା ପ୍ରଭୁଙ୍କର କୃପା ପ୍ରାପ୍ତ କରିପାରେ। ସେଥିପାଇଁ ଆମେ ପ୍ରଭୁଙ୍କ ହାତରେ ନିଜକୁ ଧରେଇବା। ଧରିଛନ୍ତି, କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେ ତ ଧରିଛନ୍ତି ସମସ୍ତଙ୍କୁ ନା। କିଭଳି ଧରିଛନ୍ତି? ଉଦ୍ଧବ କହିଲେ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ଏଇ କଳିଯୁଗ ଅତ୍ୟନ୍ତ ମାରାତ୍ମକ ଅଟେ, ଆଉ ଏଇ କଳିଯୁଗରେ ଲୋକମାନଙ୍କର ମତିଭ୍ରମ ହେଇଯିବ, ତେଣୁକରି ତୁ ସତର୍କ ହେଇଯା ଉଦ୍ଧବ। ଏ ଘୋର କଳିଯୁଗ ଗତି ଲୋକେ ହୋଇବେ ଦୁଷ୍ଟମତି। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଆଉ ପ୍ରକୃତରେ ଏଇ କଳିଯୁଗର ଲୋକମାନେ ବୁଦ୍ଧିଭ୍ରଷ୍ଟ ହେଇଯିବେ, ପରସ୍ପର ଭିତରେ ହିଂସା ବଢି ଚାଲିବ, ବେଦର ବିଧାନକୁ ପ୍ରତ୍ୟାଖ୍ୟାନ କରିବେ ଅଧିକାଂଶ ମଣିଷ ଏବଂ ନିଜର ମନ ଇଚ୍ଛା କର୍ମ କରି ଦୁଃଖ ଏବଂ ଶୋକକୁ ନିମନ୍ତ୍ରଣ କରିବେ। ତେଣୁକରି ଉଦ୍ଧବ, ତୁ ସତର୍କ ହେଇଯା ଏବଂ ମୁଁ ଯାହା ନିର୍ଦ୍ଦେଶ ଦେଉଛି ତାକୁ ପାଳନ କର। ଉଦ୍ଧବ ଜାଣିଗଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମୋତେ ଆଉ ଦର୍ଶନର ସୁଯୋଗ ମିଳିବ ନାହିଁ। ସେଥିପାଇଁ ଉଦ୍ଧବ ଭଗବାନଙ୍କୁ କହୁଛନ୍ତି, ହେ କୃଷ୍ଣ, ତୋ ପାଦେ ପଶି ଶରଣ।